ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ, ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ବାପା ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ IIC ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର CCTV footage ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଉପରେ କିଛି ଆମେ କହିପାରିବା ନାହିଁ। ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ, ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ବାପା ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ IIC ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର CCTV footage ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଉପରେ କିଛି ଆମେ କହିପାରିବା ନାହିଁ।